ପୁଣି ବାହାନଗା ଭଳି ଘଟିଲା ଭୟଙ୍କର ଦୁର୍ଘଟଣା। ସମୟ ଯେତିକି ଗଡୁଛି, ମୃତକଙ୍କ ସଂଖ୍ୟା ସେତିକି ବୃଦ୍ଧି ପାଉଛି। ପରିବାର ଲୋକଙ୍କ କାନ୍ଦ ବୋବାଳିରେ କମ୍ପି ଉଠୁଛି ପରିବେଶ। ନିଜ ଆତ୍ମୀୟମାନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଲୋକେ। ସେଦିନ ଥିଲା ଶୁକ୍ରବାର, ହେଲେ କାଲି ଥିଲା ରବିବାର। ସେଦିନ ସନ୍ଧ୍ୟା ସମୟ, କାଲି ବି ସେହି ସନ୍ଧ୍ୟା ସମୟ। ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ଟ୍ରେନ୍ ବଗି ଭିତରେ ବସିଥିବା ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳର ଅପେକ୍ଷାରେ ଥାଆନ୍ତି। ହଠାତ୍ ହେଲା ଭୟଙ୍କର ଶବ୍ଦ, ଆଉ ତାପରେ ସବୁ କିଛି ହୋଇଗଲା ଛାରଖାର, ସବୁକିଛି ହୋଇଗଲା ଧ୍ୱଂସ ବିଧ୍ୱଂସ। ଆଉ ତାପରେ ଶୁଭିଲା ତ ଶୁଭିଲା କେବଳ ଯାତ୍ରୀମାନଙ୍କ ବିକଳ ଚିତ୍କାର। କିଏ କହୁଥିଲା ବଞ୍ଚାଅ, ମୁଁ ମରିଗଲି, ଆଉ କିଏ କହୁଥିଲା ପାଣି ଟିକେ ଦିଅ, ପାଣି ଟିକେ ଦିଅ। କାନ୍ଦ ବୋବାଳିରେ ଭୟଙ୍କର ପରିବେଶ ସୃଷ୍ଟି ହୋଇଥିଲା। ତେବେ ସମୟ ଯେତିକି ଗଡୁଛି, ବେଳକୁ ବେଳ ମୃତ୍ୟୁ ସଂଖ୍ୟା ସେତିକି ବୃଦ୍ଧି ପାଉଛି, ଆଉ ଅନେକଙ୍କ ପରିବାର ଲୋକେ ଧୈର୍ଯ୍ୟହରା ହୋଇପଡୁଛନ୍ତି। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶ ଆଲମଣ୍ଡା ଷ୍ଟେସନ ନିକଟରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ସୀମାନ୍ତରେ ଟ୍ରେନ୍ ଦୁର୍ଘଟଣା ପରେ ଆଲର୍ଟରେ ଓଡ଼ିଶା ସରକାର। ସେହି କାଳ ରାତି, ସେହି ଦୁର୍ଘଟଣା, ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ପୁଣି ସମସ୍ତଙ୍କ ଛାତି ଥରାଇ ଦେଇଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ସହିତ ପଲାସା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା କରିଛି। ଏହି ଦୁର୍ଘଟଣାରେ ବିଶାଖାପାଟଣା ପଲାସାର ଦୁଇଟି ବଗି ସହିତ ବିଶାଖାପାଟଣା ରାୟଗଡ଼ାର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଫଳରେ ପଲାସାର ଏକ ବଗି ମେନ୍ ଲାଇନ୍ରେ ପଡ଼ିଥିଲା। ସମୟ ଯେତେ ଗଡୁଥିଲା, ଉଦ୍ଧାର କାର୍ଯ୍ୟ ସେତିକି ହେଉଥିଲା, ଆଉ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ପରିବାର ଲୋକେ ଆଶଙ୍କାରେ ଥିବା ବେଳେ ମୃତକଙ୍କୁ ଚିହ୍ନଟ କରି ଛାତି ଫଟାଇ କାନ୍ଦୁଥିଲେ। କିଏ କହୁଥିଲା ମୋ ପରିବାର ଉଜୁଡ଼ିଗଲା, ଆଉ କିଏ କହୁଥିଲା ମୋ ଖୁସିର ସଂସାର ଚୂନା ଚୂନା ହୋଇଗଲା।
High concentration of mangroves.
Bureau report, ନିରପେକ୍ଷ।
Also imparting some blackishness in that beach.